ଜୟ ହିନ୍ଦ। +2 ସେକେଣ୍ଡ ଇୟର ବୋର୍ଡ଼ ପରୀକ୍ଷା ସାଇକୋଲୋଜିର ଆଉ ଅଳ୍ପ କିଛି ଦିନ ରହିଲା। ଆସନ୍ତା 22 ତାରିଖରେ ତୁମମାନଙ୍କର ପରୀକ୍ଷା ହେବା ପାଇଁ ଯାଉଛି। ତ ଆମେ ଇମ୍ପୋର୍ଟାଣ୍ଟ ସବୁ MCQ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କଲା ପରେ ବର୍ତ୍ତମାନ ଆମେ କିଛି 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା। ତ ଆଜିର କ୍ଲାସ୍ରେ ଆମେ 2 ମାର୍କିଆ ପ୍ରଶ୍ନ ଆଲୋଚନା କରୁଛୁ। ଆଉ ଗୋଟେ କ୍ଲାସ୍ ମଧ୍ୟ ଆସିବ, ଯେଉଁଥିରେ କି ଆଉ କିଛି 2 ମାର୍କିଆ ପ୍ରଶ୍ନ ଥିବ। ତ କେବଳ ତୁମମାନେ ଏଇସବୁ ପ୍ରଶ୍ନକୁ ହିଁ ଦେଖ, ତୁମମାନଙ୍କର ପରୀକ୍ଷାରେ ନିହାତି ରୂପେ ଏସବୁ ପ୍ରଶ୍ନ ଆସିବା ପାଇଁ ଯାଉଛି ଏବଂ ତୁମମାନେ ବହୁତ ଭଲ ଭାବରେ ତୁମମାନେ ଲେଖିପାରିବ। ଠିକ୍ ଅଛି। ତ ଯେଉଁ ପ୍ରଶ୍ନ ଗୁଡ଼ାକୁ ଆମେ ସିଲେକ୍ସନ୍ କରିକି ଦେଉଛୁ, ସେସବୁ ପ୍ରଶ୍ନକୁ ଯେଉଁ ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ଦେଖିକି କ'ଣ ସବୁ ରହିଛି ରିପିଟେଡ଼ କ୍ୱେଶ୍ଚନ୍, ସେଇ ଆଧାରରେ ଆମେ ସିଲେକ୍ସନ୍ ଦେଉଛୁ। ତ ସେଥିମଧ୍ୟରୁ ଗୋଟେ ସିଲେକ୍ସନ୍ ପ୍ରଶ୍ନ ହେଉଛି ଯେ ବିକାଶ ଓ ଅଭିବୃଦ୍ଧି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏ ପ୍ରଶ୍ନଟି ତୁମମାନେ 3 ମାର୍କିଆ ହେଉ କି 2 ମାର୍କିଆ ହେଉ, ନିହାତି ତୁମମାନେ ଗୋଟେ ଦେଖିବା ପାଇଁ ପାଇବ। ଏହାର ଉତ୍ତର ଦେଖ କ'ଣ ହେବ। ପ୍ରଥମେ ଆମେ ବୁଝିବା ବିକାଶ। ବିକାଶ କ'ଣ ନା ବିକାଶ ବ୍ୟକ୍ତିର ବ୍ୟକ୍ତିକ ଓ ଗୁଣାତ୍ମକ ପରିବର୍ତ୍ତନକୁ ବୁଝାଏ। ଠିକ୍ ଅଛି। ତ ବିକାଶ କାହାକୁ ବୁଝାଏ ନା ଯେଉଁ ବ୍ୟକ୍ତିର ତାର ବ୍ୟକ୍ତିକ ଏବଂ ଗୁଣାତ୍ମକ ପରିବର୍ତ୍ତନ, ଅର୍ଥାତ୍ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟର ବିକାଶ ହୁଏ ଏବଂ ଏହା ଗୋଟେ ହେଉଛି କ'ଣ ନିରବଚ୍ଛିନ୍ନ ପ୍ରକ୍ରିୟା। ଠିକ୍ ଅଛି। ସବୁଦିନ ଚାଲିବ। ମଣିଷ ଜନ୍ମ ହେଲା ଠାରୁ ତାର ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଥାଏ। ଓକେ। ତ ବିକାଶ ଏକ ପ୍ରଗତିଶୀଳ କ୍ରମିକ ପରିବର୍ତ୍ତନ ଏବଂ ଏହା ପରିପକ୍ୱତା ଆଡ଼କୁ ମାନବକୁ ଆଗେଇ ନିଏ। ବିକାଶର କାର୍ଯ୍ୟ ହେଲା ବିଭିନ୍ନ ଗଠନ ପ୍ରଣାଳୀ ଏବଂ କ୍ରିୟାକଳାପର ସଂହତି ତଥା ସଂଗଠନ। ଠିକ୍ ଅଛି। ତ ଇଏ ହେଉଛି ବିକାଶ ବିଷୟରେ ଆମକୁ ଦେଲା। ବର୍ତ୍ତମାନ ଆମକୁ ଦେଲା ଅଭିବୃଦ୍ଧି ବା ବୃଦ୍ଧି ବୋଲି ଆମେ ଯେଉଁଟା କହିଥାଉ, ବୃଦ୍ଧି ନହେଲେ ବିକାଶ। ତ ଯେମିତିକା ବିକାଶଟା ନିରବଚ୍ଛିନ୍ନ ପ୍ରକ୍ରିୟା, ଅର୍ଥାତ୍ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ଅଭିବୃଦ୍ଧି ହେଉଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନୁହେଁ, କିଛି ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ସମୟ ପର୍ଯ୍ୟନ୍ତ ହୋଇଥାଏ। ତ ଅଭିବୃଦ୍ଧି କ'ଣ ନା ମାନବ ଶରୀରର ପରିମାଣାତ୍ମକ ବା ମାତ୍ରାଗତ ପରିବର୍ତ୍ତନକୁ ଅଭିବୃଦ୍ଧି ବୋଲି କୁହାଯାଏ। ଠିକ୍ ଅଛି। ମାତ୍ରାଗତ ପରିବର୍ତ୍ତନ ଆମକୁ ଯେଉଁଟା ଦେଖି ହେଉଥିବ, ଧରାଯାଉ ତାର ବୟସ ରହିଛି, ସେସବୁ ବୟସର ବୃଦ୍ଧି ହେବ, ଶରୀରର ଉଚ୍ଚତା ବୃଦ୍ଧି ହେଇପାରିବ, ଶରୀରର ଓଜନ ବୃଦ୍ଧି ହେବ। ତ ଏସବୁ ଯେଉଁ ରହିଛି ପରିବର୍ତ୍ତନକୁ ଆମେ କ'ଣ ବୋଲି କହିଥାଉ? ଅଭିବୃଦ୍ଧି ବୋଲି କହିବୁ। ଏବଂ ଶିଶୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମସ୍ତିଷ୍କର ବୃଦ୍ଧି ମଧ୍ୟ ହୁଏ। ଠିକ୍ ଅଛି। ଯେଉଁ ବୃଦ୍ଧିରେ ବା ଅଭିବୃଦ୍ଧିରେ ତାର ଶରୀରର ବିଭିନ୍ନ ଅଙ୍ଗ ବୃଦ୍ଧି ହେବା ସହିତ ତା ମସ୍ତିଷ୍କ ମଧ୍ୟ ବୃଦ୍ଧି ହେବ। ମସ୍ତିଷ୍କ ବୃଦ୍ଧି ମାନେ କ'ଣ? ତାର ଯେଉଁ ରହିଛି ସ୍ମରଣ ଶକ୍ତି, ଶିକ୍ଷଣୀୟ ଶକ୍ତି, ବିଚାର ଶକ୍ତି, ଏସବୁରେ ମଧ୍ୟ ତାର କ'ଣ ହେଇଥାଏ? ତାର ଯେଉଁ ଶକ୍ତିଟା ବୃଦ୍ଧି ପାଇଥାଏ। ସେ ଅଧିକା କଥାକୁ ସେ ମନେ ରଖିପାରିବ, କେଉଁଟା ଠିକ୍ କେଉଁଟା ଭୁଲ ତାକୁ ମଧ୍ୟ ସେ ବିଚାର କରିପାରେ। ବୃଦ୍ଧି ନିରବଚ୍ଛିନ୍ନ ନୁହେଁ, ଏହା ପରିମାଣାତ୍ମକ ପରିବର୍ତ୍ତନର ଏକ ସକାରାତ୍ମକ ପ୍ରତିରୂପ। ଏ ହେଉଛି ନିରବଚ୍ଛିନ୍ନ ନୁହେଁ। ଠିକ୍ ଅଛି। ତ ଆଉ ଏକ ସିଲେକ୍ସନ ପ୍ରଶ୍ନ ହେଉଛି ବିକାଶ ମନୋବିଜ୍ଞାନର ଅର୍ଥ କ'ଣ? ଠିକ୍ ଅଛି। ବିକାଶ ମନୋବିଜ୍ଞାନ ମାନେ କ'ଣ ଦେଖ ନା ମାତୃଗର୍ଭରେ ସଞ୍ଚାରଣ ହେବାଠାରୁ ଜନ୍ମ ଲାଭ ପରେ ମୃତ୍ୟୁ ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ମନୁଷ୍ୟ ଶାରୀରିକ, ଜ୍ଞାନାତ୍ମକ ଏବଂ ମନୋସାମାଜିକ ପରିବର୍ତ୍ତନର ଅଧ୍ୟୟନକୁ ବିକାଶ ମନୋବିଜ୍ଞାନ ବୋଲି କୁହାଯାଏ। ଠିକ୍ ଅଛି। ତ ଇଏ ହେଉଛି ବିକାଶ ମନୋବିଜ୍ଞାନର ସଂଜ୍ଞା। କ'ଣ କହିଲା ଆଉ ଟିକେ ଭଲ ଭାବରେ ବୁଝିବା ଯେ ମାତୃଗର୍ଭରେ ସଞ୍ଚାରଣ ହେବାଠାରୁ ଗୋଟେ ଶିଶୁଟା ଯେତେବେଳେ ତା ମାତୃଗର୍ଭରେ ରହିବ, ରହିଲା ପରେ ତାପରେ କ'ଣ ହେବ? ସେ ଜନ୍ମ ଲାଭ କରିବ। ଜନ୍ମ ଲାଭ କଲା ପରେ ସେ ବିଭିନ୍ନ ପର୍ଯ୍ୟାୟ ପରେ ମୃତ୍ୟୁବରଣ କରିଥାଏ। ତ ସେଇ ଯେଉଁ ମୃତ୍ୟୁବରଣ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ତାର ଯେଉଁ ଶାରୀରିକ, ଜ୍ଞାନାତ୍ମକ ଏବଂ ମନୋସାମାଜିକ ପରିବର୍ତ୍ତନ ସବୁ ହୁଏ, ଶରୀର କ୍ଷେତ୍ରରେ ହେଉ, ମାନସିକ କ୍ଷେତ୍ରରେ ହେଉ, ତ ସେ ସବୁକୁ ଆମେ ଯେଉଁଠି ଅଧ୍ୟୟନ କରୁ ତ ତାକୁ ହିଁ କୁହାଯାଏ କ'ଣ? ବିକାଶ ମନୋବିଜ୍ଞାନ। ଜି ଷ୍ଟାଲିନ ହଲ୍ ବିକାଶ ମନୋବିଜ୍ଞାନର ଜନକ ଭାବେ ବିବେଚିତ ହୋଇଥାନ୍ତି। ତ ଏଠି ମଧ୍ୟ ତୁମମାନେ ଆଉ ଏକ ପ୍ରଶ୍ନ ପାଇଗଲ, ଏକ ମାର୍କିଆ ପ୍ରଶ୍ନ ଯେ ବିକାଶ ମନୋବିଜ୍ଞାନର ଜନକ କିଏ ନା ଜି ଷ୍ଟାଲିନ, ଏହାର ସଠିକ ଉତ୍ତର ହେବ। ଠିକ ଅଛି, ଷ୍ଟାନଲି। ନେକ୍ସଟ ଦେଖ କ'ଣ କହିଛି ଯେ କ୍ରମ ବିକାଶର ସମୀପ ଦୂରାଭିମୁଖୀ ଧାରା କ'ଣ? ଏଇଟା ହେଉଛି ତୁମମାନଙ୍କର 2023 ମସିହାରେ ଇଏ ହେଉଛି ପ୍ରଶ୍ନଟି। ଠିକ ଅଛି। 2023 ନୁହଁ, 2022 ବୋଧେ ଏ ପ୍ରଶ୍ନଟି ଆସିଥିଲା। କ'ଣ ଦେଖ ଯେ ବିକାଶ ପ୍ରକ୍ରିୟା ଶରୀରର କେନ୍ଦ୍ରାଞ୍ଚଳରୁ ଆରମ୍ଭ ହୋଇ ପରିଧି ଆଡ଼କୁ ଅଗ୍ରଗତି କରିବାକୁ କ୍ରମ ବିକାଶ ସମୀପ ଦୂରାଭିମୁଖୀ ଧାରା ବୋଲି କୁହାଯାଏ। ଠିକ ଅଛି। ତ କ୍ରମ ବିକାଶ ସମୂହ ଯେଉଁ ରହିଛି, ଦୂରାଭିମୁଖୀ ଧାରା କାହା କୁହାଯାଏ ମନେ ରହିଲା ନା ବିକାଶର ଯେଉଁ ଶରୀରର କେନ୍ଦ୍ରାଞ୍ଚଳ, ବିକାଶ ଯେଉଁ ଆରମ୍ଭ ହୁଏ ଶରୀରର ଗୋଟେ କେନ୍ଦ୍ରରୁ ଆରମ୍ଭ ହେଇକି ସେ ବିଭିନ୍ନ ଆଡ଼କୁ ବ୍ୟାପିଥାଏ। ତ ଯେଉଁ ବ୍ୟାପିକି ଗଲା ତାକୁ ହିଁ ଆମେ କହିଥାଉ କ'ଣ ନା କ୍ରମ ବିକାଶର ସମୀପ ଦୂରାଭିମୁଖୀ ଧାରା। ଏହି ରୀତି ଅନୁଯାୟୀ ଶରୀରର କେନ୍ଦ୍ରାଂଶ ସଂଲଗ୍ନ ଯଥା ଗଣ୍ଡି ଓ କାନ୍ଧରେ କ୍ରମ ବିକାଶ ହସ୍ତ ଓ ଅଙ୍ଗୁଷ୍ଠି ଚାଳନା ଭଳି ଶରୀରର ପରିଧି ବିଭିନ୍ନ ଅଞ୍ଚଳର ତୁଳନାରେ ଦ୍ରୁତ ଗତି ଦ୍ରୁତ ହୋଇଥାଏ। ତେଣୁ ଆଙ୍ଗୁଠି ଚଳନାକୁ ନିୟନ୍ତ୍ରଣ କରିବାର ବହୁ ପୂର୍ବରୁ ଶିଶୁ ବାହୁର କାର୍ଯ୍ୟକୁ ନିୟନ୍ତ୍ରଣ କରିବାର ସକ୍ଷମ ହୋଇଥାଏ। ତେଣୁ ଆଙ୍ଗୁଳି ଚାଳନା ପୂର୍ବରୁ ସେ ବାହୁକୁ ସେ ଚଲା ଶିଖିଥାଏ। କାହିଁକି ନା ତାହା ଗୋଟେ କେନ୍ଦ୍ର ଆଡ଼କୁ ଯେହେତୁ ଅଗ୍ର କରି ଯାଉଛି, ତେଣୁ ପ୍ରଥମେ ସେ ହାତର ଶିଖିବ, ହାତର ଅଂଶ ରୂପେ ସେ ଆଙ୍ଗୁଳିକି ତାପରେ ଶିଖିଥାଏ। ଠିକ୍ ଅଛି। ତ ଆଉ ଗୋଟେ ପ୍ରଶ୍ନ ହେଉଛି, ମନ ସାମାଜିକ ବିକାଶ କହିଲେ କ'ଣ ବୁଝ? ଏଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଦେଖିଦେଇଥିବ। ଠିକ୍ ଅଛି, ତାର ସ୍କ୍ରିନସଟ୍ ମଧ୍ୟ ତୁମେ ନେଇଯା। ଆଉ ଗୋଟେ ଦେଖ, ଭଲ କି ବୁଝ, ଗର୍ଭ ସଞ୍ଚାର କିପରି ହୁଏ? ଏଇଟା ମଧ୍ୟ ତୁମମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ରେ ଆସେ ଏମିତି ଟାଇପ୍ର କ୍ୱେଶ୍ଚନ୍। କ'ଣ ହେବ ନା ସ୍ତ୍ରୀ ଦୁଇଟି ଡିମ୍ବାଶୟ ମଧ୍ୟରୁ ଗୋଟିଏ ଡିମ୍ବାଶୟରେ ପ୍ରତ୍ୟେକ 28 ଦିନରେ ଗୋଟିଏ ଡିମ୍ବାଣୁ ପରିପକ୍ୱ ହୁଏ ଏବଂ ଡିମ୍ବବାହୀ ନଳୀ ମାଧ୍ୟମରେ ପ୍ରବେଶକ କ୍ରମଶଃ ଗର୍ଭାଶୟ ଆଡ଼କୁ ଯାତ୍ରା ଆରମ୍ଭ କରେ। ଏହି 3ରୁ 7 ଦିନ ପର୍ଯ୍ୟନ୍ତ ଯେଉଁ ଯାତ୍ରା ମଧ୍ୟରେ ଏକ ଶୁକ୍ରାଣୁ ପରିପକ୍ୱ ଡିମ୍ବାଣୁ ସହିତ ମିଳିତ ହୋଇ ଡିମ୍ବାଣୁ ନିଷିକ୍ତ କରେ। ଡିମ୍ବାଣୁ ବା ଯୁଗ୍ମଜ ଗର୍ଭ ସଞ୍ଚାଳନର ସୂଚନା ଦିଏ। ଓକେ, ତାକୁ ତୁମେମାନେ ଲେଖିଦେବ। ନେକ୍ସଟ ଦେଖ କ'ଣ କହିଛି ଯେ ପ୍ରାକ୍ ଜନ୍ମକାଳୀନ ବିକାଶକୁ ପ୍ରଭାବିତ କରୁଥିବା ଯେକୌଣସି ତିନୋଟି କାରକ ସମ୍ବନ୍ଧରେ ଉଲ୍ଲେଖ କର। ଏଇ ପ୍ରଶ୍ନଟି ତୁମେମାନେ ଦେଖିବ ପିଲାମାନେ, ଆସିବାର ସମ୍ଭାବ୍ୟତା ବହୁତ ଅଛି। ଠିକ୍ ଅଛି। କ'ଣ ଦେଖ ନା ଅଳ୍ପ ବୟସରେ ମାନେ କ'ଣ କହି ଯେଉଁ ଶିଶୁଟା ଧରା ଯେଉଁ ତା ମା ପେଟରେ ଅଛି, ତାହେଲେ କ'ଣ କେଉଁ ସବୁ କାମ ଦ୍ୱାରା ତାକୁ କ୍ଷତି ପହଞ୍ଚିପାରେ? କ'ଣ ହେବ ନା ପ୍ରଥମ କଥା ହେଉଛି ଅଳ୍ପ ବୟସର ବିଶେଷତ୍ୱ 17 ବର୍ଷରୁ କମ୍ ବୟସ୍କା ଗର୍ଭବତୀ ମାତାଙ୍କ କ୍ଷେତ୍ରରେ ପ୍ରାକ୍ ଜନ୍ମକାଳୀନ ଏବଂ ଜନ୍ମକାଳୀନ ଜଟିଳତା, କ୍ଷତି ଏବଂ ଭ୍ରୂଣ ବା ନବଜାତ ଶିଶୁର ମୃତ୍ୟୁର ଅଧିକ ଆଶଙ୍କା ଥାଏ। ଓକେ, ଏଜ୍ କମ୍, ତେଣୁ ମିନିମମ୍ ଏଜ୍ ଝିଅମାନଙ୍କର ସେ ପାଇଁ ବାହାଘରର 18 ବର୍ଷ କରିଦିଆଯାଇଛି। ଓକେ, ଖାଦ୍ୟଭାବ ଓ ଅପପୁଷ୍ଟି ଗର୍ଭସ୍ଥ ଶିଶୁର ମାନସିକ ଅନଗ୍ରସରତା କିମ୍ବା ମୃତ ସନ୍ତାନ ଜାତର କାରଣ ମଧ୍ୟ ହୋଇପାରେ। କ'ଣ ଯେ ଅପପୁଷ୍ଟି ବା ଖାଦ୍ୟ ଅଭାବ ତାଙ୍କୁ, ତେଣୁ ଯେଉଁ ଯିଏ ଆମର ଯିଏ ଗର୍ଭବତୀ ଥିବେ, ତେଣୁ ସେ ଯେମିତିକା ସଠିକ୍ ରୂପେ ତାଙ୍କୁ ଖାଦ୍ୟ ମିଳୁଥିବା ଦରକାର ଏବଂ ପୁଷ୍ଟିକର ଖାଦ୍ୟ। ସନ୍ତାନ ପ୍ରସବ, ମାତାର ଦୀର୍ଘଦିନ ବ୍ୟାପୀ ଆବେଗାତ୍ମକ ମାନସିକ ଚାପ, ଗର୍ଭପାତର ଅପରିପକ୍ୱତା ସନ୍ତାନ ଏବଂ ଶିଶୁର ଅସ୍ଥିର ମନ ଭଳି ସମ୍ଭାବନାକୁ ବୃଦ୍ଧି କରେ। ଓକେ, ତ ତାପରେ ନେକ୍ସଟ ହେଉଛି କ'ଣ ଯେ ଗର୍ଭପାତ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। କ'ଣ ହେବ ନା ଏହା ସାଧାରଣତଃ ଗର୍ଭାବସ୍ଥାରେ ଦେଖାଯାଇଥାଏ। ପ୍ରାୟ 280 ଦିନ ପୂର୍ବରୁ କେତେକ ଅସୁବିଧା ଯୋଗୁଁ ଶିଶୁଟି ଭୂମିଷ୍ଠ ହୋଇଥାଏ। ଏହାକୁ ଗର୍ଭପାତ ବୋଲି କୁହାଯାଏ। ଠିକ୍ ଅଛି। ଆମେ ଜଗତ ଯେ ମାନେ କ'ଣ ଟାଇମ୍ ହେବା ପୂର୍ବରୁ ଯେଉଁ ପିଲାର ଜନ୍ମ ହୋଇଥାଏ, ତ ସେଇ ଜିନିଷଟା। ଠିକ୍ ଅଛି। ଯଦି ଶିଶୁଟି 7 ମାସ ପରେ ଜନ୍ମ ଲାଭ କରେ, ତେବେ ତା'ର କେତେକ ମାତ୍ରାରେ ବଞ୍ଚିବାର ସମ୍ଭାବନା ଥାଏ। ଯଦି 7 ମାସ ପୂର୍ବରୁ ଗର୍ଭପାତ ହୁଏ, ତା'ର ବଞ୍ଚିବାର ସମ୍ଭାବନା ନଥାଏ। ଓକେ, ନେକ୍ସଟ ଦେଖ କ'ଣ କହିଛି ଯେ ଭ୍ରୂଣାବସ୍ଥା। ଭ୍ରୂଣାବସ୍ଥା କାହାକୁ କୁହାଯାଏ ନା ଭ୍ରୂଣାବସ୍ଥା ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇ 2 ମାସ ପର୍ଯ୍ୟନ୍ତ ଅବ୍ୟାହତ ରହିଥାଏ। ତେଣୁ ଦେଖ, ଭ୍ରୂଣାବସ୍ଥା ଯେଉଁ ଥାଏ, ତ ତା'ର ଅବଧି ବା ତା'ର ସମୟ ପିରିୟଡ଼ଟା କେତେ? ଦେଖ, ସେ ଆମକୁ ପଚାରିଛି କ'ଣ ନା 2 ସପ୍ତାହରୁ 2 ମାସ। ତ ସେଇ ସମୟଟାକୁ ଆମେ କ'ଣ ବୋଲି କହିଥାଉ? ଭ୍ରୂଣାବସ୍ଥା। ଏହି ପର୍ଯ୍ୟାୟରେ ଗର୍ଭନାଳ, ନାଭି ନାଳ ଏବଂ ଯେଉଁ ଆମର ଅମ୍ନିଓଟିକ୍ ଥଳିର ଉଦ୍ଭବ ହୋଇଥାଏ, ଉଦ୍ଭବ ମଧ୍ୟ ହୋଇଥାଏ। ଏତଦ୍ ବ୍ୟତୀତ ଅନ୍ତଃକୋଷ ସାଧାରଣତଃ ତିନିଟି ସ୍ତରରେ ବିଭକ୍ତ ହୋଇଥାଏ। ଦେଖ, କ'ଣ ସବୁ ତିନିଟି ସ୍ତର? ପ୍ରଥମ ଯେଉଁ ବାହ୍ୟ ସ୍ତର, ମଧ୍ୟ ସ୍ତର ଏବଂ ଅନ୍ତଃସ୍ତର। ବାହ୍ୟ ସ୍ତର କ'ଣ ନା ଏଥିରୁ ନଖ, ଚର୍ମ, କେଶ, ଚକ୍ଷୁଡୋଳା ସେସବୁ ବିକଶିତ ହୋଇଥାଏ। ତାପରେ କ'ଣ ହେବ? ମେରୁଦଣ୍ଡ, ହୃଦୟ, ଧମନୀ, ଜରାୟୁ। ତାପରେ କ'ଣ ହେବ? ଯକୃତ, ଫୁସଫୁସ, ଆଗ୍ନେୟାଶୟ, ଆଖି ଏସବୁ ବିକଶିତ ହେବ। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଦେଖିବା ଯେ ଗୋଟିଏ ଯୁଗ୍ମଜରେ କେତୋଟି ଜନନ ସୂତ୍ରିକା ଥାଏ? ତ କ'ଣ ହେବ ଦେଖ ନା ଗୋଟିଏ ଯୁଗ୍ମଜରେ ମାତାର 23ଟି ଓ ପିତାର 23ଟି, ଅର୍ଥାତ୍ 46ଟି ଥାଏ। ଯଦି 46ଟି ଅପସନ୍ରେ ଥିବ 46 ମାରିବ, ନହେଲେ 23 ଯୋଡ଼ା କହିଲେ ହେବ। ମାତାର 23ଟି ଏବଂ ପିତାଙ୍କର 23ଟି। ପିତାର ଏକ୍ସ ଓ ମାତାର ୱାଇ ଦୁଇ ପ୍ରକାର ଜନନ ସୂତ୍ରିକା ଥିବାବେଳେ, ସରି, ପିତାର ଏକ୍ସ ଆଉ ୱାଇ, ପିତାର ଏକ୍ସ ଆଉ ୱାଇ, ଏଠି ମାତାର ୱାଇ କ'ଣ ଲେଖିଛି, ଥିବାବେଳେ ମାତାର କେବଳ ଏକ୍ସ ଥାଏ। ତାହେଲେ ପିତାର ଏକ୍ସ ଆଉ ୱାଇ ଥାଏ ଏବଂ ଏକ୍ସ ଆମର କେଉଁଠି ଥାଏ? ମାତାଙ୍କର ଏକ୍ସ ଥାଏ। ତେଣୁ ଯଦି ଏକ୍ସ ଏକ୍ସ ହେଲେ କ'ଣ ହେବ? ଝିଅ ହେବ। ଆଉ ଏକ୍ସ ୱାଇ ହେଲେ କ'ଣ ହେବ? ପୁଅ ହେବ। ତେଣୁ ଯେଉଁ ପୁଅ ଝିଅ ଜନ୍ମ ହେବା ତାଙ୍କର ପିତାଙ୍କ ହାତରେ ଥାଏ, ମାତାଙ୍କ ହାତରେ ନୁହେଁ। ଆଗରୁ କ'ଣ କରୁଥିଲେ? ସବୁ ବାରମ୍ବାର ରାଣୀ ଚେଞ୍ଜ କରୁଥିଲେ। ରାଣୀ ଚେଞ୍ଜ କଲେ କ'ଣ ହେବ? ଦେଖ, ସ୍ୱୟଂ କ'ଣ? ଠିକ୍ ଅଛି, ସ୍ୱୟଂକୁ ସ୍ୱ ମଧ୍ୟ କୁହାଯାଏ। ଓକେ, ସ୍ୱର ଏକ ସ୍ୱତନ୍ତ୍ରତା ଅଛି। ଏଥିରେ ଗୋଟିଏ ସ୍ୱତନ୍ତ୍ର ଶରୀରର ବିଚାରଧାରା ଓ ଅନୁଭୂତି ସଂଶ୍ଳିଷ୍ଟ ହୋଇଥାଏ। ଏ ପ୍ରକାର ବ୍ୟକ୍ତିତ୍ୱ ମଧ୍ୟ ଦେଖିଦେଇଥିବ ଟିକେ। ଏ ପ୍ରକାର ବ୍ୟକ୍ତିତ୍ୱ ଆସିଯାଇପାରେ। ଏ ପ୍ରକାର ବ୍ୟକ୍ତି ମାନେ କ'ଣ ନା ମହତ୍ୱାକାଂକ୍ଷୀ ହେଇଥାନ୍ତି, ଆକାଂକ୍ଷୀ ହେଇଥାନ୍ତି। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଯେ ମାନସିକ ଚାପ କ'ଣ। କ'ଣ ଅଛି? ମାନସିକ ଚାପ କ'ଣ? ଦେଖ, କ'ଣ ହେବ ନା କୌଣସି ପରିସ୍ଥିତି ବା ସମସ୍ୟାର ସମ୍ମୁଖୀନ ହେବା ସମୟରେ ବ୍ୟକ୍ତି ଭିତରେ ସୃଷ୍ଟି ହେଉଥିବା ଶାରୀରିକ ପ୍ରତିକ୍ରିୟା, ମାନସିକ ଅସ୍ଥିରତା ତଥା ପ୍ରକ୍ଷୋଭାତ୍ମକ ଉତ୍ତେଜନାକୁ ମାନସିକ ଚାପ ବୋଲି କହୁ। ଯେକୌଣସି ଯଦି ଆମର ପରିସ୍ଥିତି ଧରାଯାଉ, ଆମକୁ କୌଣସି ଅସୁବିଧା ହେଉଥିବ, ଆମେ କେମିତି ବ୍ୟସ୍ତ ବିବ୍ରତ ହେଉଥିବା, ରାଗି ମାଗି ହେଉଥିବା, ଆକୁ ଗାଳି ଦେଉଥିବା, ତାକୁ ଗାଳି ଦେଉଥିବା, ମନ ସ୍ଥିର ଲାଗୁନଥିବ, ତ ଏଇ ଜିନିଷଟାକୁ ହିଁ ଆମେ କହିଥାଉ ମାନସିକ ଚାପ ବୋଲି କହିଥାଉ। ମାନସିକ ଚାପ ସୃଷ୍ଟି କରୁଥିବା ପରିସ୍ଥିତିକୁ ଚାପକ ବୋଲି କୁହାଯାଏ। ମାନେ ଯାହା ଯୋଗୁଁ ଚାପଟା ସୃଷ୍ଟି ହେଲା, ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ଚାପକ ବୋଲି କହିଥାଉ। ଏହି ଚାପ ଯେତେବେଳେ ସକାରାତ୍ମକ, ଆଉ କେତେବେଳେ କ'ଣ ହେଇଥାଏ? ନକାରାତ୍ମକ ଥାଏ। ସକାରାତ୍ମକ ନକାରାତ୍ମକ ମାନେ କ'ଣ? ଗୋଟେ ପିଲାକୁ ଯଦି ଆମେ ଚାପ ନ ଦେବା, ତାହେଲେ ସେ ପାଠ ପଢ଼ିବନି। ତାକୁ ବାରମ୍ବାର ଚାପ ଦିଆଯିବ ଯେ ନହେଲେ ତୁ ଫେଲ୍ ହେଇଯିବୁ, ଏମିତି ହେବ, ସେମିତି ହେବ। ତ ସେ ଚାପରେ ପଢ଼ିକି ସେ ଯାଇକି ସେ ପିଲାଟା ପଢ଼ିବ। ତାକୁ ଯଦି ପଢ଼ିବା ପାଇଁ ଯଦି ନ କୁହାଯିବ, ତାହେଲେ ସେ ଜମା ପଢ଼ିବ ବି ନାହିଁ। ତେଣୁ ସେଇ କ୍ଷେତ୍ରରେ ଚାପର କାମ ହେଉଛି ସକାରାତ୍ମକ। ଆଉ କେତେବେଳେ ନକାରାତ୍ମକ ହେଇଥାଏ? ଯେଉଁ ବିଭିନ୍ନ ପ୍ରକାର ଯେଉଁ ପରିବାର ଯେଉଁ ଟେନସନ୍ ଥାଏ ବା ଯେଉଁମାନେ ଚାକିରି କରନ୍ତି ଗୋଟେ ଲୋକଙ୍କ ଅଣ୍ଡରରେ, ତାର ଯେଉଁ କଥା ଶୁଣିକି, ଏ ମଧ୍ୟ ନକାରାତ୍ମକ ଥାଏ, ଯାହାଫଳରେ ଦେହ ଖରାପ ମଧ୍ୟ ହୋଇଥାଏ। ଠିକ୍ ଅଛି। ଆଉ ଗୋଟେ ଦେଖ ପ୍ରଶ୍ନ, ଆଉ ନେକ୍ସଟ କ'ଣ ଅଛି ଦେଖିବା ଯେ ପରିବେଶର ଅର୍ଥ କ'ଣ? ଠିକ୍ ଅଛି, ପରିବେଶର ଅର୍ଥ କ'ଣ ଆଉ ଗୋଟେ ପ୍ରଶ୍ନ ଅଛି। ଦେଖିବା ଯେ ପରିବେଶ ବିଜ୍ଞାନ ଜୀବ ସହ ପରିବେଶର ସମ୍ପର୍କକୁ ବୁଝାଏ। ଆମ ପରିବେଶ ସମସ୍ତ ଜୈବିକ ଆଉ ଅଜୈବିକ ଉପାଦାନକୁ ନେଇ ଗଠିତ। ପରିବେଶ କହିଲେ ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ଭୌତିକ, ରାସାୟନିକ ଓ ଜୈବିକ ଅବସ୍ଥାକୁ ବୁଝାଏ। ତେଣୁ ପରିବେଶରେ ଉଭୟ ଭୌତିକ ରହିବ, ରାସାୟନିକ ରହିବ, ଜୈବିକ ରହିବ, ଏସବୁ ଥିବ। ଓକେ, ଆମ ଚତୁଃପାର୍ଶ୍ୱରେ ଥିବା ଜଳ, ବାୟୁ, ମୃତ୍ତିକା, ଉଦ୍ଭିଦ ଓ ପ୍ରାଣୀ ଏବଂ ଅଣୁଜୀବମାନଙ୍କର ସମାହାର ହେଉଛି ଆମ ପରିବେଶ। ସବୁକିଛି ମିଶିଲା ପରେ ଆମ ପରିବେଶ ଏବଂ ଜୀବଜନ୍ତୁ ଓ ଜୀବର ବିକାଶକୁ ପ୍ରଭାବିତ କରୁଥିବା ସମସ୍ତ ବାହ୍ୟ ଅବସ୍ଥାର ସମଷ୍ଟିକୁ ପରିବେଶ ବୋଲି କୁହାଯାଏ। ବାୟୁ, ମୃତ୍ତିକା, ଜଳ ଓ ସୂର୍ଯ୍ୟାଲୋକ ସମଷ୍ଟି ହିଁ ପରିବେଶ। ଓକେ, ତ ଇଏ ଦେଲା ତୁମକୁ ପରିବେଶ। ପରିବେଶ ମନୋବିଜ୍ଞାନ ବିଷୟରେ ପଚାରିଲା, ଶବ୍ଦ ପ୍ରଦୂଷଣ, ଏସବୁରୁ ତୁମମାନେ ସ୍କ୍ରିନସଟ୍ ନେଇଯାଅ। ଆଉ ଏକ କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ ଏକ ଲଙ୍ଗ କ୍ୱେଶ୍ଚନକୁ ଆଲୋଚନା କରିବା, ଯାହାକି ତୁମମାନଙ୍କର ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବ।